ତଥ୍ୟ ଲିକ୍ ମାମଲାରେ ଗିରଫ ଅଭିଯୁକ୍ତ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଆଜି 14 ଦିନ ପରେ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ହନିଆ ଓ ମୋନିକୁ ନେଇ ଅଭିଯୁକ୍ତମାନେ ଅଧିକ ତଥ୍ୟ ଲିକ୍ କରିଥିବା ବେଳେ ରହସ୍ୟମୟୀ ମହିଳାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବାକୁ ଚଳାଇଛି ତଦନ୍ତ। ଗିରଫ ପରେ 14 ଦିନ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଅଭିଯୁକ୍ତ ଏବଂ ଆଜି 14 ଦିନ ପରେ କୋର୍ଟରେ ହାଜର ହେବେ। ସେପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟୁଛି। ବାଲେଶ୍ୱର ଡିଆରଡିଓର ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ଆଜି କୋର୍ଟରେ ହାଜର ହେବେ ଗିରଫ ଅଭିଯୁକ୍ତ। ଡିଆରଡିଓ ତଥ୍ୟ ଲିକ୍ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା ଏବଂ ସିବିଆଇ, ଏନ୍ଆଇଏ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ନିର୍ଦ୍ଦେଶ ପାଇଁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ଏହା ଏକ ଜାତୀୟ ସୁରକ୍ଷା ସମ୍ପର୍କିତ ଘଟଣା ହେବା ସହ ଏହାର ପରିସୀମା ଦେଶ ବାହାରକୁ ବ୍ୟାପି ଯାଇଥିବାରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରେ ତଦନ୍ତ ସମ୍ଭବପର ନୁହେଁ। ସେଥିପାଇଁ ସିବିଆଇ, ଏନ୍ଆଇଏ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି ପ୍ରାର୍ଥନା କରାଯାଇଛି। କଟକର ଆଇନଜୀବୀ ଅରୁଣ ବୁଦ୍ଧିଆ ମାମଲାଟି ଦାୟର କରିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର, ସିବିଆଇ, ଏନ୍ଆଇଏ ସହ ମୋଟ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଡିଆରଡିଓର ତଥ୍ୟ ଲିକ୍ ମାମଲାରେ 5 ଜଣ କର୍ମଚାରୀଙ୍କୁ ଗତ 14 ତାରିଖ ଦିନ ଗିରଫ କରାଯାଇଥିଲା। ପ୍ରଥମେ ବାଲେଶ୍ୱର ପୋଲିସ ଏହି ମାମଲାର ତଦନ୍ତ କରୁଥିବା ବେଳେ ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଗିରଫ ଅଭିଯୁକ୍ତମାନଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଜେରା କରିଥିଲା ଏବଂ ଏହି ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ବିଶେଷକରି ଅଭିଯୁକ୍ତମାନେ ହନି ଟ୍ରାପ୍ରେ ଫସି ଟଙ୍କା ବଦଳରେ ଗୋପନୀୟ ତଥ୍ୟ ଦେଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆଜି 14 ଦିନିଆ ବିଚାର ବିଭାଗୀୟ ହାଜତରେ ସଜା କାଟିବା ପରେ ଆଜି କୋର୍ଟକୁ ଆସୁଛନ୍ତି ଅଭିଯୁକ୍ତ। କ'ଣ ସବୁ ସୁରାକ ସେମାନଙ୍କ ଠାରୁ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କକୁ ନେଇ କ୍ରାଇମବ୍ରାଞ୍ଚର ତନାଘନାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବନ୍ତା, ଦେଖନ୍ତୁ ଯେ 14 ଦିନ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଯେଉଁ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଅଭିଯୁକ୍ତ ଥିଲେ, ସେମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ, କାରଣ ସେମାନଙ୍କର 14 ଦିନ ପୂରିଛି। ତା ଭିତରେ ଯେଉଁ ସିଡି ଦାଖଲ କରିବ ପୋଲିସ ମଧ୍ୟ କୋର୍ଟରେ ଏବଂ ଯେଉଁ ଯେଉଁ ତଥ୍ୟ, ଯେଉଁ ଯେଉଁ ଇନକ୍ୱାରି କରାଯାଇଛି, ଯାହା ଯାହା ତଥ୍ୟ ମିଳିଛି ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା କୋର୍ଟକୁ ଜଣାଇବେ। ତେବେ ଯେଉଁ ରହିଛନ୍ତି ଅଭିଯୁକ୍ତଙ୍କ ପକ୍ଷରୁ ବେଲ୍ ପିଟିସନ ଆଜି ପୁଣି ଦାଖଲ କରାଯିବ କି ନ କରାଯିବ ନାହିଁ ସେ ସମ୍ପର୍କରେ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯାହା ଜଣାପଡ଼ୁଛି, ଯଦି ବା ବେଲ୍ ଦାଖଲ କରାଯାଏ ତାହେଲେ ନିଶ୍ଚିତ ଭାବରେ ଖାରଜ ମଧ୍ୟ ହେବାର ଅଧିକ ଚାନ୍ସ ମଧ୍ୟ ଅଛି, ଯାହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ୟା ଭିତରେ ଦେଖନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ଏ କେସ୍ ଗୋଟେ କହିପାରିବା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଷ୍ଟ୍ରଙ୍ଗ କରିଛି ଏ କେସ୍କୁ ଏବଂ ଯାହାକୁ ନେଇ କୋର୍ଟରେ ମଧ୍ୟ ସେମାନେ ସମସ୍ତ ତଥ୍ୟ ଦେବେ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ହନି ଟ୍ରାପ୍ ମାଧ୍ୟମରେ ଏମାନଙ୍କୁ ଫସା ଯାଇଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା କୁହାଯାଉଛି ଯେ ଏକ ମୋବାଇଲ ସିମ୍ କିଣାଯାଉଥିଲା, ତାର OTP କୁ ସଚିନ କୁମାର ଦେବା ପାଇଁ କହୁଥିଲେ, ଯୁବତୀକୁ ଦେଉଥିଲେ ଏବଂ ତାପରେ ସଚିନ କୁମାର କୁଆଡ଼େ କୁଆଡ଼େ ଯାଉଛନ୍ତି, ଯେହେତୁ ସେ ଡାଇରେକ୍ଟରଙ୍କ ଡ୍ରାଇଭର ଥିଲେ, ନିର୍ଦ୍ଦେଶକଙ୍କ ଡ୍ରାଇଭର, ତ ଡାଇରେକ୍ଟରଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ନଜର ରଖୁଥିଲେ। ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ITR ଯଦି ଆମେ ଦେଖିବା, ଡାଇରେକ୍ଟର ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ ଏବଂ ତାଙ୍କ ଯେଉଁ ଜ୍ଞାତରେ ସବୁକିଛି ହେଉଥାଏ, ଯାହା ITR ପରିସର ଭିତରେ ଟେଷ୍ଟିଂ ପାଖରୁ ଆରମ୍ଭ କରି ଯେଉଁ ମିସାଇଲ୍ ତିଆରି କରିବା, ମିସାଇଲ୍ ଟେଷ୍ଟିଂ କରିବା ବା କିଛି ଟ୍ରାନ୍ସପୋର୍ଟ ହେଇ ଆସିବା ବା କିଛି ଯିବା, ଏ ସବୁ କିଛି ତାଙ୍କ ଜ୍ଞାତ ସାରରେ ହେଉଥାଏ। ତେଣୁ ଯେତେବେଳେ ତାଙ୍କ ଯେଉଁ ନିର୍ଦ୍ଦେଶକଙ୍କ ଗତିବିଧି ଉପରେ ନଜର ରହୁଥିଲା, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥାକୁ ନେଇକି ଆପଣ କହିଲେ ଯେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ କରାଯାଇଛି, NIA ଘଟଣାର ତଦନ୍ତ କରୁ ବା CBI ଘଟଣାର ତଦନ୍ତ କରୁ। ଯଦି ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ନିଜେ ସ୍ୱୀକାର କରିଛି ଯେଉଁ ଲଣ୍ଡନରୁ କଲ୍ ଆସୁଥିଲା ତାର CDR report ସେମାନେ ମଗେଇ ପାରିବେ ନାହିଁ, ତାଙ୍କୁ ମିଳିବା କଷ୍ଟକର ହେଇଯିବ। ସେଭଳି ଫରେନ୍ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ମଧ୍ୟ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିପାରିବ ନାହିଁ। ତେଣୁ ଏ ଘଟଣାରେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଏଜେନ୍ସି ରହିଛନ୍ତି, ରାଷ୍ଟ୍ରୀୟ ଏଜେନ୍ସି, ସେମାନେ ମଧ୍ୟ ତଦନ୍ତ କରିବା ଦରକାର। ଯଦି ବା NIAର 2 ଜଣିଆ ଟିମ୍ ଆସି ବାଲେଶ୍ୱରରେ ଛାନଭିନ କରୁଥିଲେ, ସେମାନେ ଯଦି ଡିରେକ୍ଟଲି ଯେଉଁ ରହିଥିଲେ ଅଭିଯୁକ୍ତ ତାଙ୍କୁ ପଚରାଉଚରା କରିନଥିଲେ, କିନ୍ତୁ ପୋଲିସ ସହିତ ଆଲୋଚନା କରିଥିଲେ ଯେ କ'ଣ କ'ଣ କେସ୍ର ଆଧାର ରହିଛି। ପୋଲିସ ଯେହେତୁ ପ୍ରଥମେ କେସ୍କୁ ଆରେଷ୍ଟ କରିଥିଲା ଏବଂ କେସ୍ ରେଜିଷ୍ଟ୍ରି କରିଥିଲା, ଚାନ୍ଦିପୁର ଥାନାରେ 76/21ରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତେଣୁ ପୋଲିସ ସହିତ ସେମାନେ NIAର 2 ଜଣ ଟିମ୍ ମଧ୍ୟ ପଚରାଉଚରା କରୁଥିଲେ, ଏୟାରଫୋର୍ସର 2 ଜଣ ଟିମ୍ ମଧ୍ୟ କଟକରେ ଯାଇ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିଥିଲେ। ତେବେ ଏ କେସ୍ ପରବର୍ତ୍ତୀ ସମୟରେ କାହାକୁ ଯାଉଛି, କାହା ହାତକୁ, କିଏ ଇନକ୍ୱାରି କରୁଛି ତାହା ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ପୁରା ଯେଉଁ ଫୋକସ୍ ବର୍ତ୍ତମାନ ରଖିଛି ଯେ 3ଟି ଲାପଟପ୍ ଜବତ ହେଇଛି ଏବଂ ତା ସହିତ ସମସ୍ତଙ୍କର ମୋବାଇଲ, ଏଥିରୁ କିଛି ଡାଟା ରିକଭରି ହେବ, କାରଣ ସେମାନେ ଡାଟା ଗୁଡ଼ିକ ଡିଲିଟ୍ କରିଛନ୍ତି। ତେଣୁ ସେ ଡାଟା ଗୁଡ଼ିକ କେତେ ରିକଭରି ହେଇପାରିବ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ କ'ଣ କ'ଣ କଥାବାର୍ତ୍ତା କରୁଥିଲେ, କ'ଣ ଚାଟ୍ କରୁଥିଲେ, ଆକୁ ରିକଭରି କରିବା ପାଇଁ ମଧ୍ୟ ଗୋଟେ ଯୋଜନା କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିଛି, ଯଦି ସେଥିରୁ କିଛି ଡାଟା ମିଳିବ ଏବଂ ଆବଶ୍ୟକ ପଡ଼ିବ ତାହେଲେ ପୁଣି ଆଉ ଥରେ ରିମାଣ୍ଡ ମଧ୍ୟ ସେମାନେ ଆବେଦନ କରିପାରନ୍ତି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେ ଏଇ ଯେଉଁ 7 ଦିନିଆ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ, ତା ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ ଏବଂ ଆକୁ ନେଇ ଏଇ ଆଧାରରେ ବର୍ତ୍ତମାନ କେସ୍ ମଧ୍ୟ କରାଯାଉଛି। କୁହାଯାଉଛି ଯେଉଁଭଳି ଭାବରେ କିଛି ବାଂଲାଦେଶୀଙ୍କ ଯେଉଁ ରହିଛନ୍ତି ITR ପେରିଫେରିର କିଛି ଅନୁପ୍ରବେଶକାରୀ, ସେମାନଙ୍କ ଦିଆଯାଉଥିଲା ଟଙ୍କା ଏବଂ ସେମାନେ କ୍ୟାସ୍ ଭାବରେ ଏମାନଙ୍କୁ ମଧ୍ୟ ପେମେଣ୍ଟ କରୁଥିଲେ। ଯଦି ବା କ୍ୟାସ୍ ପେମେଣ୍ଟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିବନି, କାରଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସିନା କହିଦିଆଯାଉଛି ଯେ 38,000 ଟଙ୍କା ଦୁଇଥର ଦୁଇ ଫେଜ୍ରେ 24,000 ଏବଂ 14,000 ଏଭଳି ଭାବରେ ଆସିଛି, କିନ୍ତୁ କ୍ୟାସ୍ ଯଦି ପେମେଣ୍ଟ ଦିଆଯାଇଥିବ ତାକୁ ଖୋଳି କାଢ଼ିବା ନିଶ୍ଚିତ ଭାବରେ ଟିକେ କଷ୍ଟ ହେବ, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବନିତା।
ନିହାତି ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି, କିନ୍ତୁ ମାମଲା ଉପରିସ୍ଥ ଅଧିକାରୀମାନଙ୍କୁ ଦେବା ପାଇଁ ବିଶେଷ କରି ସିବିଆଇ, ଏନ୍ଆଇଏ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ନିର୍ଦ୍ଦେଶ ପାଇଁ ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକଟି ଲିଙ୍କକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ସୁରାକ ଖୋଜିବାର ମଧ୍ୟ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ସୋଲ ଗାଁରେ ଅଭାବନୀୟ ଘଟଣା। ଜଣେ 6 ବର୍ଷର ନାବାଳିକାକୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ବିଲକୁ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ନାବାଳକକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତା ମୁଣ୍ଡରେ ଗଭୀର କ୍ଷତ ହୋଇଛି। ପ୍ରଥମେ କୁଚିଣ୍ଡା, ପରେ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ନାବାଳକକୁ ଭର୍ତ୍ତି କରାଯାଇଛି। ସୋଲ ଗାଁର ଦିଲୀପ ଦରକାଙ୍କ ପୁଅ ସୁଗମ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲା। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଏନେଇ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଏବଂ ଗ୍ରାମବାସୀ ଖୋଜାଖୋଜି କରିବା ପରେ ବିଳମ୍ବିତ ରାତିରେ ପାଖ ଏକ ଧାନ ଜମିରୁ ମୁମୂର୍ଷୁ ଅବସ୍ଥାରେ ସୁଗମକୁ ଉଦ୍ଧାର କରାଯାଇଥିଲା। ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ଆସନ୍ତାକାଲି ପିପିଲି ଉପନିର୍ବାଚନ। କୋଭିଡ ଗାଇଡଲାଇନରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ରରେ ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୋଲିଂ ପାର୍ଟି। ସମସ୍ତ ଭୋଟରକୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ। ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ସୁରୁଖୁରୁରେ ଭୋଟଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରରେ ଗତକାଲି ସହସ୍ର କୁମ୍ଭାଭିଷେକ ଏବଂ ଦେବୀ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ମୂଳାଷ୍ଟମୀ ତିଥିରେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏ ଅବସରରେ ଗଜପତିଙ୍କ ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଚ୍ଛା, ଚଣ୍ଡୀପାଠ, ମନ୍ତ୍ରଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା, ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀପାଠକ ବରଣ ହେବ। ତେବେ ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣ କାଳୀ, ଆଲାମଚଣ୍ଡୀ ଏବଂ କପିଳେଶ୍ୱର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଡ଼ଶ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ମୂଳାଷ୍ଟମୀ, ପବିତ୍ର ମୂଳାଷ୍ଟମୀ ତିଥି, এই ତିଥିର ବିଶେଷ ଗୁରୁତ୍ୱ କ'ଣ, ମହତ୍ତ୍ୱ କ'ଣ ଆଜିର?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜିଠାରୁ ମାଆଙ୍କ ଆବାହନ କରାଯିବ, ଆଜିଠାରୁ ଶାରଦୀୟ ପୂଜାର ଅୟମାରମ୍ଭ। ଏଥିପାଇଁ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପୀଠମାନଙ୍କରେ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ କି ଶ୍ରୀନଗରରେ ମଧ୍ୟ ବେଶ ଗହଳ ଚହଳ ଦେଖାଗଲାଣି, କାରଣ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଗୁଆ ନଡ଼ିଆ ଏ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯିବ ଏବଂ ଏମାନଙ୍କୁ ଅନୁମତି ଦିଆଯିବ, ଏମାନେ ପୀଠରେ ପୂଜାର୍ଚ୍ଚନା କରିବେ ଏବଂ ଷୋଳ ପୂଜାର ବିଧି ଆରମ୍ଭ କରାଯିବ। ତ କିଭଳି ଏ ବିଧି କରାଯାଏ, କିଭଳି ଏହାକୁ ସେମାନେ ପାଳନ କରିଥାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯଦି କହିବା, ଆଜିଠାରୁ ଯେଉଁଭଳି ଭାବରେ ଶାରଦୀୟ ପୂଜାକୁ ନେଇକି ଆପଣମାନଙ୍କୁ ବର୍ଣ୍ଣନ କରାଯାଏ ଏବଂ ଏ ପରମ୍ପରା କିଭଳି ଥାଏ, ଆପଣମାନେ କେଉଁ କେଉଁ ପୀଠକୁ ଯାଆନ୍ତି, କିଏ କେଉଁମାନେ ବରଣ କରାଯାଆନ୍ତି?
ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ତରଫରୁ ଏତିକି କହିବି ଯେ ଶରତ ଋତୁରେ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ଶକ୍ତି ପୀଠରେ ଶାକ୍ତମାନେ ପୂଜା କରନ୍ତି, ଏହାକୁ ଶାରଦୀୟ ଦୁର୍ଗୋତ୍ସବ ପୂଜା କୁହାଯାଏ। ତେଣୁ ଦେବୀଙ୍କର ଏଇ ଅବସରରେ ଆବାହନୀ ପୂଜା ତାଙ୍କର ଏଇ ପାର୍ବଣ ଋତୁରେ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ଆଧାରରେ କରାଯାଏ, ଦେବୀଙ୍କର ଆଶୀର୍ବାଦ ଲାଭ କରାଯାଏ। ସମଗ୍ର ପୃଥିବୀବାସୀ ସୁଖ ଶାନ୍ତି ସମୃଦ୍ଧିରେ କାଳାତିପାତ କରନ୍ତୁ, ଏହା ହିଁ ସମସ୍ତଙ୍କର କାମନା ରହେ।
ଏଇ ଗଜପତିଙ୍କ ପାଖରେ କି କି କାର୍ଯ୍ୟ ଏଠି କରାଯାଏ ଆପଣ?
ତେଣୁ ଗଜପତି ରାଜାଙ୍କ ନଅରରେ ମାନ୍ୟବର ଗଜପତି ଏ ସମସ୍ତଙ୍କୁ ବରଣ ଦିଅନ୍ତି। କାହିଁକି ନା ଏ ସମସ୍ତ ଶାସନ ଦେବ ଦେବୀ ଏସବୁ ଗଜପତି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ସେ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ। ତେଣୁ ସେମାନେ ବ୍ରାହ୍ମଣମାନଙ୍କୁ ବରଣ ଦିଅନ୍ତି ଏବଂ ପୂଜା ଶେଷରେ ରାଜାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବ୍ରାହ୍ମଣମାନଙ୍କ ତରଫରୁ ଆଶୀର୍ବାଦ ପ୍ରଦାନ କରାଯାଏ। ଏହା ହେଉଛି ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ, ବିଧି ଓ ବିଧାନ।
ନିଶ୍ଚିତ ପକ୍ଷେ ଯଦି କହିବା, ଆପଣମାନେ ସବୁ କେଉଁ କେଉଁ ପୀଠକୁ ସବୁ ଯିବେ ଆଉ ଆପଣମାନଙ୍କ ସାଙ୍ଗେ କିଏ କିଏ ରହିବେ ଏଇ 16 ଦିନ ପୂଜାରେ?
ମୁଖ୍ୟତଃ ବିମଳା ହେଉଛନ୍ତି ଆମର ମୁଖ୍ୟ ପୀଠ, ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରୀ ପୀଠ, ଉତ୍ତରାୟଣୀ ପୀଠ, ଦକ୍ଷିଣକାଳୀ ପୀଠ, ବଟମଙ୍ଗଳା ଆଉ ଅଲାମଚଣ୍ଡୀ, କପିଳେଶ୍ୱରପୁରରେ ପଞ୍ଚମୁଖୀ ମନ୍ଦିର, ଏସବୁରେ ଏଇ ଦୁର୍ଗୋତ୍ସବ ପୂଜା ଅନୁଷ୍ଠିତ ହେବ।
କିଏ କିଏ ରହନ୍ତି? ଚଣ୍ଡୀ ପାଠକ,
ଚଣ୍ଡୀ ପାଠକ ରହନ୍ତି, ତା ସାଙ୍ଗେ ସାଙ୍ଗେ ପୂଜକ ବି ରହନ୍ତି, ଆଉ ସ୍ୱସ୍ତିବାଚକ ରହନ୍ତି, ବିଷ୍ଣୁ ସହସ୍ର ନାମ, ଦୁର୍ଗା ସହସ୍ର ନାମ, ଭୁବନେଶ୍ୱରୀ ସହସ୍ର ନାମ, ଛାମୁଚଣ୍ଡୀ, ଏଇଭଳି ସବୁ ବରଣ ନେଇଥାନ୍ତି ବ୍ରାହ୍ମଣମାନେ।
ନିଶ୍ଚିତ ପକ୍ଷେ ଇଏ ଏକ ନିଆରା ପରମ୍ପରା ରହିଛି। ମାନେ ଜାଣିବା, ଗୋଟେ ଗୁପ୍ତ ଗୁଣ୍ଡିଚାର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ଆରମ୍ଭ ହୋଇଥାଏ।
ହଁ, ଏଇ ଗୁପ୍ତ ଗୁଣ୍ଡିଚା।
ଦୁର୍ଗା ମାଧବଙ୍କ ଉପାସନା ମଧ୍ୟ ବିମଳା ମଧ୍ୟ ହୋଇଥାଏ। ସେ ପରମ୍ପରା କିଭଳି ଥାଏ?
ପ୍ରଥମତଃ ଆମର ଇଏ ହେଉଛି ଶ୍ରୀମନ୍ଦିର। ଶ୍ରୀ ଯିଏ ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛି ଆଦ୍ୟା ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ସେ ହେଉଛି ଆଦ୍ୟା ଦେବୀ। ପ୍ରଥମେ ଦେବୀ ଶକ୍ତିର ଯେତେବେଳେ ଆବିର୍ଭାବ ହେଲା, ସେତେବେଳେ ପୁରୁଷକୁ ଖୋଜି ଦିଆଗଲା, ସେତେବେଳେ ମାଧବଙ୍କର ସୃଷ୍ଟି କରାଗଲା। କାହିଁକି ନା ଯଦି ଦେବୀ ରହିବ, ପ୍ରକୃତି ରହିବ, ପୁରୁଷଟା ଆବଶ୍ୟକ। ତେଣୁ ମାଧବଙ୍କର ସୃଷ୍ଟି କରାଗଲା। ସେଠୁ ଦୁର୍ଗା ମାଧବଙ୍କର ପୂଜା ସେଇ ଦିନଠୁ ଆରମ୍ଭ।
ନିହାତି ଆଜିଠାରୁ ମୂଳାଷ୍ଟମୀ ତିଥିରେ ଷୋଡ଼ଶ ଦିନାତ୍ମକ ପୂଜା ଯାହାକି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଏବଂ ଏହି ଅବସରରେ ଗଜପତିଙ୍କ ଶ୍ରୀନଅରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବାର ପରମ୍ପରା ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ, ଢେଙ୍କାନାଳ ସଦର ରେଞ୍ଜ ହଳଦିଆବାହାଳ ଅଞ୍ଚଳର ଦୃଶ୍ୟ ଇଏ। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ହାତୀପଲ ଗତ କିଛି ଦିନ ହେବ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଏବେ ସମ୍ପୃକ୍ତ ହାତୀପଲ ନିକଟସ୍ଥ ନିମିଧା ଜଙ୍ଗଲ ଅଞ୍ଚଳରେ ଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଟିକେ ବର୍ତ୍ତମାନର ସୂଚନା ଜାଣିବାକୁ ଚାହିଁବୁ, ହାତୀପଲର ସ୍ଥିତି କ'ଣ ଏବଂ ତାଙ୍କୁ ଘୋଡ଼ାଇବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯୋଉ 55 ନମ୍ବର ଜାତୀୟ ରାଜପଥରେ ଯୋଉ ହାତୀପଲ କଥା ଆମେ ଦେଖାଉଛେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ସେଠି ଅଧିକାଂଶ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ହାତୀପଲ ଯେତେବେଳେ ବ୍ରାହ୍ମଣୀ ନଦୀର ଆରପଟରୁ ସେମାନେ ମଧ୍ୟ ପାର ହେଇକିରି ଆସନ୍ତି ଏବଂ ପାର ହେଇ ଆସିବା ପରେ ସେମାନେ ଯୋଉ ହଳଦିଆ ବାହାଳ ରହିଛି, ହଳଦିଆ ବାହାଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ପାର ହୁଅନ୍ତି ଏବଂ ଯୋଉ ରହିଛି ହିନ୍ଦୋଳ ରେଞ୍ଜ ପଟକୁ ସେମାନେ ମଧ୍ୟ ଯାତାୟାତ କରିଥାନ୍ତି।
ସେ ପାଖାପାଖି ଯେହେତୁ ଜଙ୍ଗଲିଆ ଅଞ୍ଚଳ ରହିଛି, ସେ ଜଙ୍ଗଲିଆ ଅଞ୍ଚଳରେ ସେମାନେ ଅଧିକାଂଶ ସମୟ ସେଠାରେ ରୁହନ୍ତି। କିନ୍ତୁ ଯେତେବେଳେ 55 ନମ୍ବର ଜାତୀୟ ରାଜପଥ ପାର ହୁଅନ୍ତି, ସକାଳୁ ସକାଳୁ ଭୋର ସମୟରେ ସେମାନେ ପାର ହୁଅନ୍ତି ଏବଂ ଅପରାହ୍ନରେ ପୁଣି ସେମାନେ ଫେରି ଆସନ୍ତି। ତ ଏଇ ସମୟରେ ଯୋଉ ବନ ବିଭାଗ କର୍ମଚାରୀ ମାନେ ରହିଛନ୍ତି, ସେଠି ସେମାନେ ଉପସ୍ଥିତ ରହି ହାତୀକୁ ସେମାନେ ସଠିକ ଭାବରେ ଯୋଉ ରାସ୍ତା ରହିଛି ରାସ୍ତା ପାର କରାନ୍ତି। କିନ୍ତୁ ଅଧିକାଂଶ ସମୟରେ ଯେମିତି ଆଜି ମଧ୍ୟ ସକାଳୁ ଘଟିଥିଲା, ଯେତେବେଳେ ହାତୀ ପଲ ପାର ହେଉଥିଲେ ସେତେବେଳେ ଉଭୟ ପଟରେ ଯାନବାହନ ଅଟକି ରହିଥିଲା ଶହ ଶହ ଏବଂ ପାଖାପାଖି ଅଧଘଣ୍ଟା ପାଖାପାଖି ଗାଡି ମଟର ଅଟକି ରହିବା ପରେ ହାତୀ ଯେତେବେଳେ ସୁରକ୍ଷିତ ଭାବରେ ଜାତୀୟ ରାଜପଥ ପାର ହେଇଗଲେ, ତାପରେ ପୁଣି ସ୍ୱାଭାବିକ ହେଇଥିଲା ପରିସ୍ଥିତି। କିନ୍ତୁ କଥା ହଉଛି ଯେ ଯେତେବେଳେ ହାତୀମାନେ ସେ ଅଞ୍ଚଳ ଦେଇ ପାର ହଉଛନ୍ତି, ଅଧିକାଂଶ ସମୟରେ ସେଠି ଯୋଉ ଜନବସତି ମଧ୍ୟ ରହିଛି, ବିଭିନ୍ନ ଗାଁ ଗଣ୍ଡା ରହିଛି, ଓଡାପଡା ପୋଡାପଡା କଥା କୁହନ୍ତୁ ବା ଯୋଉ ରହିଛି କଦଳୀପାଳ ରହିଛି, ଏଭଳି ବିଭିନ୍ନ ଗାଁ ଗଣ୍ଡା ସେଠି ରହିଛି, ସେଠି ମଧ୍ୟ ବର୍ତ୍ତମାନ ମଧ୍ୟ ଯାହା ତାଜା ଖବର ଗୋଟେ ମଧ୍ୟ ଆସୁଛି ବନ୍ଧୁତା, କହିବାକୁ ଚାହିଁବି ଯେ ସଦର ରେଞ୍ଜର ଯୋଉ କାଣ୍ଡବିନ୍ଧା ଗାଁ ରହିଛି, ସେଠି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଜଣେ ବୃଦ୍ଧଙ୍କୁ ମଧ୍ୟ ହାତୀ ମାରିଥିବାର ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଯୋଉ ମୃତକ ଯିଏ ରହିଛନ୍ତି, 60 ବର୍ଷ ଜଣେ ବୃଦ୍ଧ ରହିଛନ୍ତି ନାରାୟଣ ରାଉତ, ତାଙ୍କୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସେଠି ଭୋରୁ ପହଞ୍ଚି ସାରିବା ପରେ ବର୍ତ୍ତମାନ ତାଙ୍କ ମୃତଦେହକୁ ମଧ୍ୟ ପିଏମ ପାଇଁ ମଧ୍ୟ ହସ୍ପିଟାଲକୁ ପଠେଇ ଦିଆଯାଇଛି। କିନ୍ତୁ କଥା ହଉଛି ସବୁଠାରୁ ବଡ ଯେ ଯେତେବେଳେ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳୁଛି ବା।
ନିହାତି ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି ବନ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଆଜି ୱାର୍ଲଡ ହାର୍ଟ ଡେ ଏବଂ ପ୍ରତ୍ୟେକଙ୍କୁ ଏ ନେଇ ସଚେତନ କରିବା ପାଇଁ ଦିନର ପାଳନ କରାଯାଉଛି। ତେବେ କିପରି ଏହି ସମୟରେ ନିଜ ହୃଦୟକୁ ସୁସ୍ଥ ରଖିବେ, କ'ଣ କରିବେ କ'ଣ ନ କରିବେ, ସେ ନେଇକି ଆମର ପରବର୍ତ୍ତୀ ସମୟରେ ଆଲୋଚନା ଅଛି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।